ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭକ୍ତଙ୍କର କାମନା ପୂର୍ଣ୍ଣ କରୁଥିବାରୁ ସେ କମଳା, ଶୁଦ୍ଧତାର ପ୍ରତୀକ ଥିବାରୁ ପଦ୍ମା, ପଦ୍ମମାଳ ପରିଧାନ କରି ପରିବେଶର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟର ବାର୍ତ୍ତା ଦେଉଥିବାରୁ ପଦ୍ମମାଳିନୀ ଆଦି ନାମରେ ମା ଲକ୍ଷ୍ମୀ ନାମିତା। ସେ ବିଶ୍ୱମାତା। ସେ ଅତି ଚଞ୍ଚଳା, ଶୁଦ୍ଧ, ତାଙ୍କର ଶୁଦ୍ଧ ପରିବେଶ, ଶୁଦ୍ଧ ମନରେ, ଶୁଦ୍ଧ ଆଚରଣରେ ରହୁଥିବା ସନ୍ତାନ ପାଖରେ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ ସବୁରି ପାଖରେ ସେ ଆପେ ଆପେ ପହଞ୍ଚି ଯାଆନ୍ତି। ସେଥିପାଇଁ ମଧ୍ୟ ଗୁରୁବାର ବ୍ରତରେ ମା ଭଉଣୀମାନେ ପୂର୍ବରୁ ପରିବେଶକୁ ସଫାସୁତୁରା କରି ଉତ୍କୃଷ୍ଟ ଜୈବ ବିଶୋଧକ ଗୋବର ପାଣିରେ ପରିବେଶର ଯେଉଁ ପୂଜାସ୍ଥଳକୁ ଶୁଦ୍ଧ କରିଥାନ୍ତି। ମାଣ ବସାଇ ମାଆଙ୍କୁ ଆବାହନ କରି ଆସନ ଦେଇ ପୂଜାସ୍ଥଳ ଏବଂ ମାତାଙ୍କୁ ରଙ୍ଗ ବେରଙ୍ଗର ରଙ୍ଗୋଲିରେ ତାଙ୍କୁ ସଜାଯାଇଥାଏ। ଅର୍ଘ, ପାଦ, ସ୍ନାନ, ବସ୍ତ୍ର, ଅଳଙ୍କାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଚମନୀୟ, ଆରତି, ନମସ୍କାର ଏବଂ ପ୍ରଦକ୍ଷିଣ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଆରତି ବେଳେ ମହାଲକ୍ଷ୍ମୀ ଅଷ୍ଟକ, ଶ୍ରୀ ସୂକ୍ତ, କନକଧାରା ସୂକ୍ତ, ପୂର୍ଣ୍ଣଶ୍ଳୋକ, ବଳରାମ ଦାସଙ୍କର ମହାଲକ୍ଷ୍ମୀ ପୁରାଣ ଆଦି ପାଠ କରାଯାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତଥା କୃପା କଟାକ୍ଷ ପାଇବାକୁ ସମସ୍ତେ ଉତ୍ସୁକ। ସେଇଥିପାଇଁ ସନାତନ ସଂସ୍କୃତିରେ ପୁରୁଷ ନାମ ପୂର୍ବରୁ ଶ୍ରୀ ଏବଂ ନାରୀମାନଙ୍କର ନାମ ପୂର୍ବରୁ ଶ୍ରୀମତୀ ରଖାଯାଇଥାଏ। ତେଣୁ ମା ଭଉଣୀଙ୍କୁ ପୀଡ଼ା ଦେଉଥିବା ଲୋକଙ୍କୁ ଲକ୍ଷ୍ମୀ ଛଡ଼ା କୁହାଯାଏ। ପେଚା ଯାହାକି ରାତ୍ରରେ ଉତ୍ତମ ଦୃଷ୍ଟିଶକ୍ତିଯୁକ୍ତ। ତେଣୁ ଏଇ ଯେଉଁ ପେଚା ବାହିନୀ ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂର୍ବଦିନ ରାତ୍ରରେ ଘରଦ୍ୱାର ମୁଖରେ ଦେଉଥିବା ଯେଉଁ ଘରଦ୍ୱାର ମୁଖରେ ହେଉଥିବା ସୁନ୍ଦର କଳାକୃତି, ରଙ୍ଗୋଲି ବା ଝୋଟି ଚିତା, ଏ ମାଆଙ୍କ ପାଇଁ ପାଦଚିହ୍ନ ଓ ପରିବେଶର ଶୁଦ୍ଧତା ବିଶ୍ୱ ପାଇଁ ପର୍ଯ୍ୟାବରଣ ସୁରକ୍ଷାର ବାର୍ତ୍ତା ଦେଇଥାଏ। ସିଦ୍ଧି ବୁଦ୍ଧି ପଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ଏଇ ଯେଉଁ ମନ୍ତ୍ରରେ ମାଆଙ୍କର ପୂଜା କରାଯାଏ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହି ପୂଜାରେ ଆମର ବଳରାମ ଦାସଙ୍କର ମାଣବସା ଗୁରୁବାର ପୁସ୍ତକ ପାଠ କରନ୍ତି ମହିଳାମାନେ। ମହାଲକ୍ଷ୍ମୀ ଜଗନ୍ନାଥଙ୍କ ଠାରୁ ଆଜ୍ଞା ନେଇ ସେ ତାଙ୍କର ନଗର ପରିକ୍ରମାରେ ସେ ଯାଇଛନ୍ତି, କିନ୍ତୁ ସହର ଏବଂ ଗାଁରେ କୌଣସି ସ୍ଥାନରେ ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି ସେ ଦେଖିବାକୁ ମିଳିନାହିଁ। ଶେଷରେ ଲକ୍ଷ୍ମୀ ଚଣ୍ଡାଳ ସାହିକୁ ଯାଇଛନ୍ତି ଏବଂ ଚଣ୍ଡାଳ ସାହିରେ ଶ୍ରୀୟା ଚଣ୍ଡାଳୁଣୀ ନିଜ ଘରକୁ ସଫା ସୁତୁରା କରି ଲକ୍ଷ୍ମୀଙ୍କର ପାଦ ଏବଂ ପଦ୍ମର ଚିତା ସେ ଆଙ୍କିଛି। ତାହା ଦେଖି ଲକ୍ଷ୍ମୀ ଚଣ୍ଡାଳୁଣୀ ଉପରେ ଖୁସି ହୋଇଛନ୍ତି ଏବଂ ତାଙ୍କୁ ବର ଦେଇଛନ୍ତି। ଲକ୍ଷ୍ମୀଙ୍କର ଏଇ ଯେଉଁ ଚଣ୍ଡାଳ ଘରକୁ ଯିବା ବଳରାମ ଜାଣିପାରିଲେ। ବଳରାମଙ୍କୁ ତାହା ଭଲ ଲାଗିଲା ନାହିଁ। ବଳରାମ ନିଜର ଛୋଟ ସାନ ଭାଇ ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କୁ ତ୍ୟାଗ କରିବା ପାଇଁ କହିଛନ୍ତି ଏବଂ ଜଗନ୍ନାଥ ନିଜର ବଡ଼ ଭାଇଙ୍କର ଆଜ୍ଞାକୁ ମାନି ଲକ୍ଷ୍ମୀଙ୍କୁ ବଡ଼ ଦେଉଳ ଭିତରେ ପଶେଇ ଦେଲେ ନାହିଁ। ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର କଥୋପକଥନ ସାଧାରଣ ଓଡ଼ିଆ ଘରର ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ପରି ରହିଛି। ସେଇଠି ଦେବତ୍ୱର କୌଣସି ସ୍ଥାନ ନାହିଁ। ଜଗନ୍ନାଥ ବାରମ୍ବାର ଲକ୍ଷ୍ମୀଙ୍କୁ ବଡ଼ ଦେଉଳ ଛାଡ଼ି ଚାଲିଯିବା ପାଇଁ କହିଛନ୍ତି ଏବଂ ଲକ୍ଷ୍ମୀ ସେ ଦୁଃଖରେ ଚାଲିଯାଇଛନ୍ତି ଏବଂ ନାରୀର ସମ୍ମାନ ପାଇଁ ଜଗନ୍ନାଥଙ୍କୁ ସେ ଅଭିଶାପ ଦେଇଛନ୍ତି। ଲକ୍ଷ୍ମୀ ଯେହେତୁ ଧନର ଦେବୀ, ସେ ଜଗନ୍ନାଥଙ୍କ ପାଖରେ ଥିବା ସମସ୍ତ ଧନକୁ ହରି ନେଇଛନ୍ତି। ତେଣୁ ଲକ୍ଷ୍ମୀଙ୍କର ଅଭିଶାପର ଫଳସ୍ୱରୂପ ଜଗନ୍ନାଥ ବଳରାମଙ୍କୁ 12 ବର୍ଷ ଦୁର୍ଦ୍ଦଶାରେ ରହିବାକୁ ପଡ଼ିଛି ଏବଂ ଶେଷରେ ଲକ୍ଷ୍ମୀଙ୍କର ଦ୍ୱାରରେ ହିଁ ତାଙ୍କୁ ଖାଇବାକୁ ମିଳିଛି। ପରିମଳ ରକ୍ଷା ସାଙ୍ଗକୁ ଏହି ପୁରାଣର ମୂଳ ଲକ୍ଷ୍ୟ ହେଲା ଘରେ ସ୍ତ୍ରୀଙ୍କୁ ସମ୍ମାନ ଏବଂ ସମାଜରେ ଅସ୍ପୃଶ୍ୟତାର ଦୂରୀକରଣ। ଜଗନ୍ନାଥଙ୍କ ଆଗରେ ଲକ୍ଷ୍ମୀଙ୍କର ଏକମାତ୍ର ଦାବି ଥିଲା ଯେ ବଡ଼ ଦେଉଳରେ ବ୍ରାହ୍ମଣ ଏବଂ ଚଣ୍ଡାଳ ଭିତରେ କୌଣସି ଭେଦଭାବ ରହିବ ନାହିଁ। ତେଣୁ କବିଙ୍କର ଏଇ ଯେଉଁ ଉନ୍ନତ ଚିନ୍ତାଧାରା ଓଡ଼ିଶାକୁ ଗୌରବାନ୍ୱିତ କରେ।